ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଆଭ୍ୟନ୍ତରୀଣ ଓ ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଅଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରାଯାଇଅଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିପରି 9 ତାରିଖ ଦିନ 19ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ବର୍ଷା ନେଇ ଆଲର୍ଟ କରାଯାଇଅଛି। ଏପ୍ରିଲ 10 ତାରିଖରେ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ବଢ଼ିଲା ରାସନ କାର୍ଡ ସହ ଆଧାର ଲିଙ୍କର ସମୟ ସୀମା। ତେବେ ବର୍ତ୍ତମାନ ସରକାର ଉପଭୋକ୍ତାମାନଙ୍କୁ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦେଇଅଛନ୍ତି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଅଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ଫଳରେ ସାଧାରଣ ଜନତାମାନଙ୍କୁ ଆଶ୍ୱସ୍ତି ମିଳିଅଛି। ଆଧାରକୁ ରାସନ କାର୍ଡ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଅଛି ଏକାଧିକ ରାସନ କାର୍ଡ ଥିବା ବ୍ୟକ୍ତି ବିଶେଷମାନଙ୍କୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ କରିବା। ସରକାର ଏପରି ଏକ ଭଲ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଅଛନ୍ତି। ଦରିଦ୍ର ସୀମାରେଖା ତଳେ ରହିଥିବା ଲୋକମାନଙ୍କୁ ଏହା ବିଶେଷ ଭାବରେ ସହାୟକ ମଧ୍ୟ ହେବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଏହାପରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କର eKYC କରାଇବା ବାଧ୍ୟତାମୂଳକ ରହିଥିଲା। ଏହାଦ୍ୱାରା ଉଚିତ ଲାଭାର୍ଥୀ ଏହାର ଲାଭ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, କଟକ ବାଲିଯାତ୍ରା ପଡ଼ିଆରୁ ଆୟୁଷ୍ମାନ କାର୍ଡର ହେବ ଶୁଭାରମ୍ଭ। ଆଧାର କାର୍ଡରେ ବି ପାଇପାରିବେ ସୁବିଧା। ତେବେ କଟକରୁ ହେବ ଆୟୁଷ୍ମାନ ଭାରତ କାର୍ଡର ଶୁଭାରମ୍ଭ। ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ହେବ ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଆଉ ଓଡ଼ିଶାରେ ଏହି ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଏଥିପାଇଁ ନଡ୍ଡା 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଅଛନ୍ତି। 10 ତାରିଖ ଦିନ ବିଳମ୍ବିତ ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଆଉ 11 ତାରିଖ ଦିନ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସମୀକ୍ଷା କରିଅଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ବରୁ ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଦାବି ମଧ୍ୟ ରଖିଥିଲା, ଯାହା ଏବେ କାର୍ଯ୍ୟକାରୀ ହେବାକୁ ଯାଉଅଛି। ଆଗକୁ ଉଭୟ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟବାସୀ ଲାଭ ପାଇବେ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କର ଅଟଳ ପେନ୍ସନ ଯୋଜନା ଏକ ଅଭିନବ ପଦକ୍ଷେପ ହୋଇଅଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜର ବୃଦ୍ଧ ଅବସ୍ଥା ପାଇଁ ଏକ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଗଢ଼ିପାରିବେ। ତେବେ 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଲକାତାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖିଅଛି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1 କୋଟି 22 ଲକ୍ଷ ନୂଆ ଆକାଉଣ୍ଟ ଖୋଲାଯାଇଅଛି, ଯାହା ଏହାର ଲୋକପ୍ରିୟତା ଓ ଆବଶ୍ୟକତାକୁ ପ୍ରତିଫଳିତ କରୁଅଛି। ତେବେ ଅଟଳ ପେନ୍ସନ ଯୋଜନା ସବୁଠାରୁ ବଡ଼ ବିଶେଷତ୍ୱ ହେଉଅଛି ଏହାର ସରଳତା। ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ମାସିକ 210 ଟଙ୍କା ରଖନ୍ତି, ତେବେ 60 ବର୍ଷ ବୟସ ପରେ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ପେନ୍ସନ ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ସବସିଡିରେ ଗହମ, ଡାଲି, ଚିନି ଓ ଚାଉଳ ଆଦି ମିଳିବ। ତେବେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ସେ କହିଅଛନ୍ତି ଯେ 3 ମାସ ମଧ୍ୟରେ ଆରମ୍ଭ ହେବ କାର୍ଯ୍ୟ। ସବସିଡିରେ ଗହମ, ଡାଲି, ଚିନି, ଚାଉଳ ଆଦି ମିଳିବ। ଗୁଜୁରାଟ ଏବଂ ଦିଲ୍ଲୀ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା କଥା ପୂର୍ବରୁ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବରଟି ହେଲା, ରେଳବାଇରେ ବାହାରିଲା ବମ୍ପର ନିଯୁକ୍ତିର ସୁଯୋଗ। ଦଶମ ପାସ୍ କରିଥିଲେ ମିଳିବ ରେଳବାଇରେ ଚାକିରି। ତେବେ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। ରେଳବାଇ ନିଯୁକ୍ତି ବୋର୍ଡ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପାଇଁ ବମ୍ପର ନିଯୁକ୍ତି ବାହାର କରିଅଛି। ଏଥର ମୋଟ 9900 ପଦବୀ ପାଇଁ ନିଯୁକ୍ତି କରାଯିବ, ଯାହାଦ୍ୱାରା ହଜାର ହଜାର ଯୁବକ ଯୁବତୀ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ରେଳବାଇ ବୋର୍ଡ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ବିସ୍ତୃତ ବିଜ୍ଞପ୍ତି ଆରଆରବିର ସରକାରୀ ୱେବସାଇଟରେ ପ୍ରକାଶିତ ହେବ। ଏହି ନିଯୁକ୍ତି ସେହି ପ୍ରାର୍ଥୀମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରିବ, ଯେଉଁମାନେ କୌଣସି କାରଣରୁ 2024ର ଏଏଲ୍ପି ନିଯୁକ୍ତିରେ ଯୋଗ ଦେଇପାରିନଥିଲେ କିମ୍ବା ସିବିଟି 1ରେ ସଫଳ ହୋଇପାରିନଥିଲେ। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଆରେ ସାଇନବୋର୍ଡ, ନଚେତ୍ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଓଡ଼ିଶା ସରକାର। ତେବେ ଓଡ଼ିଶା ସରକାର ବ୍ୟବସାୟୀ ଏବଂ ଦୋକାନ ମାଲିକମାନଙ୍କୁ ଚେତାବନୀ ଦେଇଅଛନ୍ତି, ଯଦି ସେମାନେ ସେମାନଙ୍କର ସାଇନବୋର୍ଡରେ ଓଡ଼ିଆ ଲେଖା ପ୍ରଦର୍ଶନ ନ କରନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦୋକାନରେ ଓଡ଼ିଆ ଲେଖା ନିଶ୍ଚିତ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିବାରୁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ଏହି ବାର୍ତ୍ତା ଦିଆଯାଇଅଛି। ଅନେକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା, କାରଣ ସରକାର ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରୁଅଛନ୍ତି। ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ରାଜ୍ୟ ରାଜଧାନୀରେ ଏକ ରାଲିର ଉଦ୍ଘାଟନ କରିଥିଲେ ଏବଂ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ସାଇନ୍ ବୋର୍ଡରେ ସ୍ପଷ୍ଟ ଭାବରେ ଓଡ଼ିଆ ଲେଖା କରିବାକୁ ବ୍ୟବସାୟୀମାନଙ୍କୁ ସେ ଆହ୍ୱାନ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ତଳମୁହାଁ ହେଲା ସୁନା ଓ ରୂପାର ଦର। 22 କ୍ୟାରେଟ ସୁନା 1600 ଟଙ୍କା ଏବଂ 24 କ୍ୟାରେଟ ସୁନା 1740 ଟଙ୍କା ହେଲା ହ୍ରାସ। ତେବେ କମିବ ସୁନା ଦର। ଆଗାମୀ ଦିନରେ ସୁନା ଦର 56,000 ଟଙ୍କା ପର୍ଯ୍ୟନ୍ତ ଖସିବାର ଆକଳନ କରାଯାଉଅଛି। ତଳମୁହାଁ ସୁନା ଓ ରୂପାର ଦର। ତେବେ ବିଶେଷଜ୍ଞଙ୍କ ଅନୁମାନ, ଆଗାମୀ ଦିନରେ ସୁନା ଦର 40% ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଏପରି ହେଲେ ସୁନା ପୁଣି ମଧ୍ୟବର୍ଗ କିଣିବା ସମ୍ଭବ ହୋଇପାରିବ। ଗତ ବର୍ଷକ ମଧ୍ୟରେ ସୁନାର ଦର 35ରୁ 45% ପର୍ଯ୍ୟନ୍ତ ବୃଦ୍ଧି ହୋଇଅଛି। ହେଲେ ଆଗାମୀ ଦିନରେ ସୁନା ଦରରେ ଭୟଙ୍କର ହ୍ରାସ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହି ହ୍ରାସ 38%ରୁ ବି ଅଧିକ ହୋଇପାରେ ବୋଲି ଆକଳନ କରାଯାଇଅଛି। ଏହିପରି କିଛି ହେଲେ ସୁନା କିଣୁଥିବା ଲୋକଙ୍କର ଲାଭ ହୋଇ ମଧ୍ୟ ପାରିବ। ଏବେ ବର୍ଦ୍ଧିତ ସୁନା ଓ ରୂପା ଦରରୁ ସାମାନ୍ୟ ଆଶ୍ୱସ୍ତି ମିଳିଅଛି। ଗୋଟିଏ ଦିନରେ 22 କ୍ୟାରେଟ ସୁନାର ଦର 1600 ଟଙ୍କା କମିଥିବା ବେଳେ 24 କ୍ୟାରେଟ ସୁନାର ଦର 1740 ଟଙ୍କା ଶସ୍ତା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଥରେ ନବୀନ ମଡେଲକୁ ନୀତି ଆୟୋଗଙ୍କ ପ୍ରଶଂସା। ତେବେ ସରକାର ବଦଳିଅଛି, ହେଲେ ନବୀନ ନୀତିରେ ଏବେ ବି ଶତମୁଖ ନୀତି ଆୟୋଗ। ପ୍ରକାଶ ପାଉଅଛି 2025 ନୀତି ଆୟୋଗ ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କ ରିପୋର୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ଆର୍ଥିକ ପରିଚାଳନାରେ ସବୁ ରାଜ୍ୟଠୁ ଆଗରେ। 2022-23 ଆର୍ଥିକ ବର୍ଷରେ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟ ସୂଚକାଙ୍କରେ 67.8 ପଏଣ୍ଟ ପାଇ ଦେଶର 1 ନମ୍ବର ପୋଜିସନ ପାଇଅଛି। ଖୋଦ୍ ବିଜେପି ଶାସିତ ଡବଲ ଇଞ୍ଜିନ ରାଜ୍ୟମାନେ ଓଡ଼ିଶାଠାରୁ ବହୁ ପଛରେ ରହିଅଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ ପୁଣିଥରେ ନବୀନଙ୍କର ଆର୍ଥିକ ସୁପରିଚାଳନା ନୀତିକୁ ମୋହର ମାରିଅଛନ୍ତି। ଗୁଜୁରାଟ 5 ନମ୍ବର ସ୍ଥାନରେ ରହିଥିବା ବେଳେ ଉତ୍ତରପ୍ରଦେଶ 7 ନମ୍ବର ଓ ମଧ୍ୟପ୍ରଦେଶ 9 ନମ୍ବର ସ୍ଥାନରେ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବଦଳିଯିବ 500 ଓ 10 ଟଙ୍କିଆ ନୋଟ୍, ଆରବିଆଇ ଦେଲା ବଡ଼ ନିଷ୍ପତ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ 500 ଟଙ୍କା ଏବଂ 10 ଟଙ୍କା ନୂଆ ନୋଟ୍ ଜାରି କରିବାକୁ ନିଷ୍ପତ୍ତି ନେଇଅଛନ୍ତି। ଏହି ପଦକ୍ଷେପ ଯୋଗୁଁ ନୋଟ୍ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶର ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ନୂଆ 500 ଓ 10 ଟଙ୍କା ନୋଟରେ ଡିଜାଇନ, ରଙ୍ଗ ଓ ସିକ୍ୟୁରିଟି ଫିଚର୍ସରେ ପରିବର୍ତ୍ତନ କରାଯିବାର ଆକଳନ କରାଯାଉଅଛି। ତେବେ ଏହି ପରିବର୍ତ୍ତନ ଏବେକା ନୋଟର ମୂଳ ସ୍ୱରୂପକୁ ବଦଳାଇବ ନାହିଁ। ନୂଆ ନୋଟ୍ ଡିଜାଇନ ମହାତ୍ମା ଗାନ୍ଧୀ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ୍ ଭଳି ହେବ। ତେବେ ଆସୁଥିବା 10 ଓ 500 ଟଙ୍କାର ନୋଟରେ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କର ସ୍ୱାକ୍ଷର ରହିବ। ତେବେ ଏହି ନୋଟର ଡିଜାଇନ ପୂର୍ବ ଭଳି ମହାତ୍ମା ଗାନ୍ଧୀ ଶୃଙ୍ଖଳା ନୋଟ ସହିତ ମେଳ ରହିବ। ଏହାର ଅର୍ଥ ନୂଆ ନୋଟରେ ସେହିଭଳି କୌଣସି ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ମଧ୍ୟ ନାହିଁ। ତେବେ ଏଗୁଡ଼ିକର ସିକ୍ୟୁରିଟି ଫିଚର୍ସ ଏବଂ ଅନ୍ୟାନ୍ୟ ବୈଷୟିକ ପରିବର୍ତ୍ତନ ହେବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।